ଝିଅକୁ କଲା ପ୍ରେମ, ମାକୁ କଲା ହତ୍ୟା। ପ୍ରତିଶୋଧ ପରାୟଣ ପ୍ରେମିକର ନାରକୀୟ କାଣ୍ଡ। ଏକତରଫା ପ୍ରେମ କରି ଝିଅକୁ ଅସତ୍ ବ୍ୟବହାର କରିବାରୁ ଅଭିଯୁକ୍ତକୁ ଜେଲ୍ ପଠାଇଥିଲା ମା। ଆଉ ଜେଲ୍ରୁ ଫେରିବା ପରେ ଅଭିଯୁକ୍ତ ବୁହାଇଲା ରକ୍ତର ସୁଅ। ମହିଳାଙ୍କୁ ଛୁରୀ ଭୁସି କଲା ହତ୍ୟା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଭୁଜାଲି ମାଡ଼ରେ ଚାଲିଗଲା ମହିଳାଙ୍କ ଜୀବନ। ଏମିତି ଏକ ଘଟଣା ଘଟିଛି କଟକ ନେହେରୁପଲ୍ଲୀ ଦେବେନ୍ଦ୍ର ନଗର ଅଞ୍ଚଳରେ। ମୃତ ମହିଳାଙ୍କ ନାମ ହେଉଛି ଭାରତୀ ସାହୁ। ତାଙ୍କ ବୟସ 50 ବର୍ଷ ବୋଲି ଜଣାପଡ଼ିଛି। ତେବେ ହତ୍ୟାକାରୀ ହେଉଛି ସେହି ଅଞ୍ଚଳର ଯୁବକ ଏବଂ ତାର ନାଁ ହେଉଛି ମୁନା। ଗତକାଲି ବିଳମ୍ବିତ ରାତିରେ ସେହି ଅଞ୍ଚଳର ମୁନା ନାମକ ଜଣେ ଯୁବକ ହଠାତ୍ ଭାରତୀଙ୍କୁ ଭୁଜାଲିରେ ଆକ୍ରମଣ କରିଥିଲା, ଯାହାଫଳରେ ଗୁରୁତର ଅବସ୍ଥାରେ ତାଙ୍କୁ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ସେହିଭଳି ଅଭିଯୁକ୍ତ ମୁନା ନାଁରେ ପୂର୍ବରୁ ଅନେକ ଅପରାଧିକ ମାମଲା ରହିଥିବା ବେଳେ ସେ ପୂର୍ବରୁ ଭାରତୀଙ୍କ ବଡ଼ ଝିଅକୁ ଏକତରଫା ପ୍ରେମ କରିବା ସହ ଅସତ୍ ବ୍ୟବହାର କରିବା ଅଭିଯୋଗରେ ତାଙ୍କୁ ଜେଲ୍ ପଠାଇଥିଲେ। ତେବେ ପ୍ରତିଶୋଧ ପରାୟଣ ହୋଇ ଏଭଳି ହତ୍ୟାକାଣ୍ଡ ଘଟାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ତେବେ ଏହି ଘଟଣାରେ ସିଆର୍ଆଇ ଥାନା ପୁଲିସ ତଦନ୍ତ ଜାରି ରଖିଛି। ଆଜି ଆଡିସନାଲ ଡିସିପିଙ୍କ ସମେତ ସାଇଣ୍ଟିଫିକ୍ ଟିମ୍, ସ୍ଥାନୀୟ ଥାନାଧିକାରୀ ଓ ଏସିପି ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରୁଥିବା ଜଣାପଡ଼ିଛି। କଟକରୁ ପ୍ରଦୀପ କୁମାର ନାୟକଙ୍କ ରିପୋର୍ଟ, ମହାଭାରତ ଲାଇଭ୍।